ଅଧିକ 4 ଦିନ ହେଲାଣି, ବର୍ତ୍ତମାନ ଆଜିକୁ 4 ଦିନ ହେଲାଣି ଏବଂ ବ୍ରହ୍ମପୁରରେ ନବ ଦାସ ହତ୍ୟା ମାମଲାର 6 ଦିନ ପରେ ମଧ୍ୟ ଟେର ଖୋଜୁଛି କ୍ରାଇମବ୍ରାଞ୍ଚ ଏବଂ ଗୋପାଳ ଦାସଙ୍କ ବନ୍ଧୁଙ୍କୁ ଡାକି କ୍ରାଇମବ୍ରାଞ୍ଚ ଘନ ଘନ ଜେରା କରୁଛନ୍ତି। ଘଟଣାକୁ, ହତ୍ୟାକାଣ୍ଡକୁ 6 ଦିନ ବିତିଲାଣି, କିନ୍ତୁ କ୍ରାଇମବ୍ରାଞ୍ଚ ପାଖରେ ସେଭଳି କୌଣସି ଠୋସ୍ ପ୍ରମାଣ ବା ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା ଲାଗିପାରିନାହିଁ। ଗୋପାଳଙ୍କର ଛୋଟବେଳର ବନ୍ଧୁ ତଥା ଆଇନଜୀବୀ ପ୍ରଦୀପ ବେହେରା ଗଣମାଧ୍ୟମକୁ ବୟାନ ଦେବା ପରେ ତାଙ୍କୁ ବି କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିବା ସୂଚନା ମିଳିଛି। ତେବେ ଆଜି କେଉଁମାନଙ୍କୁ ନେଇ ତଦନ୍ତ ଚାଲିବ ତାହା ସ୍ପଷ୍ଟ ହୋଇନାହିଁ। ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଶୋକ, ଯଦି ଆମେ ଦେଖିବା କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନକୁ, ଯାହା ଆଲୋକ ଏବଂ ସଞ୍ଜୟଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତମାମ ଦିଗ ଉପରେ କ୍ରାଇମବ୍ରାଞ୍ଚ ଫୋକସ୍ କରୁଛି ଏବଂ ଫରେନ୍ସିକ୍ ସାଇଣ୍ଟିଫିକ୍ ଏଭିଡେନ୍ସ ଯୋଗାଡ଼ କରିବାରେ କ୍ରାଇମବ୍ରାଞ୍ଚ ଲାଗି ପଡ଼ିଛି। ଆଉ ୟାରି ଭିତରେ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ କାହା କାହାକୁ କରାଗଲାଣି ଏବଂ ଆଜି ଆଉ କାହା କାହାକୁ ପଚରାଉଚରା କରିବାର ସମ୍ଭାବନା ରହିଛି, ସୂଚନା କ'ଣ?
ଦେଖନ୍ତୁ, ଯେଉଁଭଳି ଭାବେ ପୁରା ଜାଲ ବିଛେଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ କ୍ରାଇମବ୍ରାଞ୍ଚ ଟିମ୍। ଏବଂ 4 ଦିନ ହେଲାଣି ବ୍ରହ୍ମପୁର ସହରରେ ବିଭିନ୍ନ ଦିଗକୁ ନେଇକି ଗୋପାଳ ଦାସର ଯେଉଁ ଯେଉଁ ଲିଙ୍କ ରହିଛି, ସବୁ ଲିଙ୍କକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଆପଣ ଜାଣିଥିବେ, ଯେଉଁଭଳି ଭାବେ ତାଙ୍କର ଯିଏ ବନ୍ଧୁ ରହିଛନ୍ତି ପ୍ରଦୀପ ବେହେରା ଆଇନଜୀବୀ, ତାଙ୍କୁ ମଧ୍ୟ ଗତକାଲି ନେଇ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଜେରା କରିଥିଲେ। ସେ ଗଣମାଧ୍ୟମରେ କି ସୂଚନା ଦେଇଥିଲେ ଯେ ସେ କିଭଳି ଭାବେ ଗୋପାଳ ଦାସକୁ ଜାଣନ୍ତି ବୋଲି। ଏବଂ ସେ ଏଇ ଯେଉଁ ମନ୍ତବ୍ୟ ଗଣମାଧ୍ୟମ ଦେବା ପରେ ସେ ବି କ୍ରାଇମବ୍ରାଞ୍ଚର ଗୋଟେ ସ୍କାନର ଆସିଥିଲେ ଏବଂ କ୍ରାଇମବ୍ରାଞ୍ଚ ତାଙ୍କୁ ମଧ୍ୟ ନେଇଥିଲେ, ବହୁ କିଛି ପଚରା ପଚରି କରିଥିଲେ ଗୋପାଳ ଦାସଙ୍କ ସମ୍ପର୍କରେ। ଏପରିକି ଗୋପାଳ ଦାସକୁ କେବେଠୁ ଜାଣିଥିଲେ, କେବେଠାରୁ ଜାଣିଥିଲେ, ଗୋପାଳ ଦାସ କିଭଳି ମାନସିକତାର ବ୍ୟକ୍ତି ଥିଲେ ଏବଂ ଗୋପାଳ ଦାସ ଯେଉଁ ମାନସିକ ବିକୃତ ରହିଥିଲେ ବୋଲି ଯାହା ସୂଚନା ଆସୁଛି, ସେ କଥା କେତେ ଦୂର ଠିକ୍, ସେ ଯେତେବେଳେ ଯେହେତୁ ସେ ଜଣେ ସ୍ପୋର୍ଟସମ୍ୟାନ୍ ଥିଲେ, ସ୍ପୋର୍ଟସମ୍ୟାନ୍ ଜଣେ ମାନସିକ ବିକୃତ କେମିତି ମେଡ଼ିସିନ ଖାଉଥିଲେ ଏବଂ ଏ ସମସ୍ତ ବିଷୟ ଆଇନଜୀବୀ ପ୍ରଦୀପ ବେହେରାଙ୍କୁ ଯାହା ଦେଢ଼ ଘଣ୍ଟାରୁ 2 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ପଚାରିଥିଲେ। ଅନ୍ୟପକ୍ଷରେ ଯାହା ଆଜି ସକାଳୁ ଅପଡେଟ୍ ଆସୁଛି ଯେ ଯେଉଁ ମେଡ଼ିସିନ ଯେଉଁ ଗୋପାଳ ଦାସଙ୍କ ସ୍ତ୍ରୀକୁ ଯେଉଁ ତଦନ୍ତ କରିଥିଲେ କ୍ରାଇମବ୍ରାଞ୍ଚ, ସିଏ କୁଆଡ଼େ କହିଥିଲେ ଯେ ସିଏ ଯେଉଁ ମେଡ଼ିସିନ ଖାଉଥିଲେ, ସେ ମେଡ଼ିସିନ ସେ ବ୍ରହ୍ମପୁରରୁ ସମ୍ପୃକ୍ତ ଜାଗାକୁ ଯେଉଁଠି ସେ ଚାକିରି କରୁଥିଲେ ସେଟାକୁ ବସ୍ ଯୋଗେ ପଠାଉଥିଲେ। ତେବେ ସେ କେଉଁ ବସ୍ରେ ପଠାଉଥିଲେ, ସେ ବସ୍ର ସ୍ଥିତି ଜାଣିବା ପାଇଁ, ସେ ବସ୍ର କର୍ମଚାରୀଙ୍କୁ ମଧ୍ୟ ଭେଟିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଆଜି ସକାଳୁ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଠାରେ ଯାହା ଯାଇଥିବା ମଧ୍ୟ ଗୋଟେ ଖବର ଆସି ପହଞ୍ଚୁଛି। ତେବେ ସମ୍ପୂର୍ଣ୍ଣ ରୂପେ ଯଦି କହିବା ତାହେଲେ ଆପଣ ଜାଣିଥିବେ, ଯେଉଁଭଳି ଭାବେ ଗୋପାଳଙ୍କର ପତ୍ନୀ ହୁଅନ୍ତୁ, ତାଙ୍କ ବଡ଼ ଭାଇ ସତ୍ୟନାରାୟଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ନେଇକି ସେମାନେ ରଖିଛନ୍ତି, ପଚରାଉଚରା ଚାଲିଛି, ତାଙ୍କୁ ମଧ୍ୟ ଜେରା ଚାଲିଛି ଏବଂ ତାଙ୍କର ଯେଉଁ ଭାଉଜ ରହିଛନ୍ତି ଗୋପାଳଙ୍କର, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ଗୋପାଳଙ୍କର ପୁତୁରାକୁ ମଧ୍ୟ ପଚରାଉଚରା କରାଯାଉଛି। ସମ୍ପୂର୍ଣ୍ଣ ରୂପେ ଗୋପାଳଙ୍କୁ ଯେଉଁମାନେ ଗୋପାଳଙ୍କ ଲିଙ୍କରେ ଅଛନ୍ତି, ଯେଉଁମାନେ ଗୋପାଳଙ୍କୁ ଚିହ୍ନିଛନ୍ତି, ସମସ୍ତଙ୍କର ନେଇକି ଗୋଟେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି ସେ ଟିମ୍ ଖୋଳତାଡ଼ କରୁଛନ୍ତି। ତେବେ ଯେଉଁଭଳି ଭାବେ ଗୋପାଳ ଯେଉଁ ହଠାତ୍ ଏଭଳି ଯେଉଁ କାଣ୍ଡ ଭିଆଇଲେ, ଏ କାଣ୍ଡ ଭିତରେ ଯେଉଁ ମାନସିକ ବିକୃତ କଥା କୁହନ୍ତୁ କିମ୍ବା ଶତ୍ରୁତା କଥା କୁହନ୍ତୁ କିମ୍ବା ଆଉ କାହାର ବଳ କଥା କୁହନ୍ତୁ ତାଙ୍କ ପଛରେ, ଏ ଯେଉଁ ଦିଗ ଗୁଡ଼ିକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ତେବେ ଆଜି ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ସମ୍ପୃକ୍ତ ଗୋପାଳ ଦାସଙ୍କ ଯେଉଁ ପୈତୃକ ଗାଁ ରହିଛି, ଯେଉଁ ଘର ରହିଛି, ସେଠାକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ବି ତଥାପି ଦେଖିବାର ଅଛି ଯେ ଆଜି ଆଉ କେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ତାର ସ୍କାନରକୁ ନେଉଛନ୍ତି ଏବଂ କେଉଁମାନଙ୍କୁ ଜେରା କରୁଛନ୍ତି। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।